ହିମାଚଳ ପ୍ରଦେଶର ରୋହତାଙ୍ଗ ପାସର ପର୍ଯ୍ୟଟନସ୍ଥଳୀର ପର୍ଯ୍ୟଟକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ୨ ଜଣ ଓଡିଆ ଝିଅ। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସି ରହିଥିବା ୪ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଆକାଂକ୍ଷା ସାହୁ ଓ ଆୟୁଷୀ ସାହୁ। ଆକାଂକ୍ଷା ଓ ଆୟୁଷୀଙ୍କ ଏହି ଉଦ୍ୟମ ଓ ସାହସିକତାକୁ ପର୍ଯ୍ୟଟକଙ୍କ ପରିବାର ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାୟଗଡ଼ା ସହରର ରିଙ୍ଗ ରୋଡରେ ନିଜ ପରିବାର ସହ ବସବାସ କରନ୍ତି ଆକାଂକ୍ଷା। କିଛିଦିନ ତଳେ ସେ ନିଜ ପରିବାର ସହ ପାରଳାଖେମୁଣ୍ଡିରେ ରହୁଥିବା ସମ୍ପର୍କୀୟ ଭଉଣୀ ଆୟୁଷୀଙ୍କ ସହ ମିଶି ରୋହତାଙ୍ଗ ପାସ୍ ବୁଲିବାକୁ ଯାଇଥିଲେ। ଗତ ଶୁକ୍ରବାର ସକାଳେ ସମସ୍ତେ ରୋହତାଙ୍ଗ ପାସ୍ର ଗ୍ଲାସିୟର ପଏଣ୍ଟରେ ବରଫାଚ୍ଛିନ୍ନ ପାହାଡ଼ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ପରେ ତାପମାତ୍ରା ହ୍ରାସ ପାଇ ୮ ଡିଗ୍ରୀରେ ପହଞ୍ଚିଥିଲା। ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଗ୍ଲାସିୟର ପଏଣ୍ଟରେ ଉପସ୍ଥିତ ଥିବାବେଳେ ପ୍ରତିକୂଳ ପାଗ ପ୍ରଭାବରେ ବରଫ ତରଳିବାରେ ଲାଗିଥିଲା। ପୁରା ପାହାଡ଼ ବରଫାବୃତ ହୋଇ ରହିଥିବାରୁ ବରଫ ତରଳିବା ଆରମ୍ଭ ହେବା ପରେ ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଥିଲେ। କିଛି ସ୍ଥାନରେ ବଡ଼ ବଡ଼ ବରଫ ଧସି ତଳେ ପଡ଼ିବା ପରେ ପର୍ଯ୍ୟଟକମାନେ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଆକାଂକ୍ଷା ସାହୁ। ମୁଁ ରାୟଗଡ଼ା, ଓଡ଼ିଶାର ନିବାସୀ। ମୁଁ ମୋ ପରିବାରଙ୍କ ସହିତ ମନାଲି ଯାଇଥିଲି ସମର ଭେକେସନ୍ସରେ ଆଣ୍ଡ ମନାଲିରେ ଆମେ ରୋହତାଙ୍ଗ ପାସ୍କୁ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ୟୁଜୁଆଲି ଟେମ୍ପରେଚର୍ ମାଇନସ୍ରେ ଥାଏ। ଆମେ ଯେଉଁଦିନ ଯାଇଥିଲୁ, -6 ଡିଗ୍ରୀ ସେଲସିୟସ୍ ଥିଲା ଆଣ୍ଡ ବହୁତ ବର୍ଷା ହେଲା all of a sudden, and ଯେତେବେଳେ ବର୍ଷା ପାଣିଟା ମୁହଁରେ ବାଜୁଥିଲା, ବଡ଼ି ପୁରା କୋଲାପ୍ସ ହେଇଗଲା। ମୁଁ ଭଉଣୀ ସହିତ, ମୋ ଭଉଣୀ ଆୟୁଷୀ ସାହୁଙ୍କ ସହିତ ଆଇସ୍ ସ୍କିଇଂ ପାଇଁ ଯାଉଥିଲୁ ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ୍ କରୁଛି ଯେହେତୁ ବର୍ଷା ହେଲା ଆଣ୍ଡ ବହୁତ ଜଣଙ୍କର ବଡି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମ ଦେଲୁ।
ନମସ୍କାର, ମୁଁ ଆୟୁଷୀ ସାହୁ, ଗଜପତି, ଓଡ଼ିଶାର ନିବାସୀ। ମୁଁ ଏ ଭେକେସନରେ ମନାଲି ଯାଇଥିଲି ମୋ ପରିବାର ସହ। ସେଇଠି ଆମେ ରୋହତାଙ୍ଗ ପାସ୍ ଗଲୁ, ଯେଉଁଠିକି ଆଇସ୍ ସ୍କିଇଂ ହୁଏ। ମୁଁ ମୋର ଭଉଣୀ ସହ ଆକାଂକ୍ଷା ସାହୁ, ଆମେ ଯେତେବେଳେ ଉପରେ ଚଢ଼ୁଥିଲୁ, ପର୍ଯ୍ୟଟକ ଯାକ ଫେରି ଆସୁଥିଲେ। ତାଙ୍କେମାନେ ମନା କରୁଥିଲେ। ତ ଆମେ ପଚାରିଲୁ କାହିଁକି, ତ ତାଙ୍କମାନେ କହିଲେ କି ଗ୍ଲେସିୟର ମେଲ୍ଟ ହେଇକି ସ୍ନୋ ସ୍ଲାଇଡ୍ ହେଉଛି ଆଉ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ୍ ହେଇଯାଇଥିଲା, ତାଙ୍କ ବଡି କୋଲାପ୍ସ ହେଉଥିଲା ଆଉ ତାଙ୍କର ଭେନ୍ସ ଯାକ ଦିଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।
ତରବରିଆ ଭାବେ ତଳକୁ ଓହ୍ଲାଉଥିବା ସମୟରେ କିଛି ପର୍ଯ୍ୟଟକ ଖସିପଡ଼ି ତଳେ ଆହତ ହୋଇଥିଲେ। ଏହି ସମୟରେ ଗୋଟିଏ ବିରାଟ ବରଫଖଣ୍ଡ ଧସିବା ଯୋଗୁଁ ବହୁ ପର୍ଯ୍ୟଟକ ତଳକୁ କଚାଡ଼ି ହୋଇପଡ଼ିଥିଲେ। ଆକାଂକ୍ଷା ଏବଂ ତାଙ୍କ ପରିବାର ସମସ୍ତେ ଅଘଟଣରୁ ବର୍ତ୍ତି ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। ତେବେ ଆଖପାଖରେ ଥିବା ରାଜସ୍ଥାନର ଦୁଇ ମହିଳା ପର୍ଯ୍ୟଟକ ସେମାନଙ୍କର ଦୁଇ ଶିଶୁଙ୍କ ସହ ଉପରେ ଫସି ରହିଥିଲେ। ବରଫଖଣ୍ଡ ଧସୁଥିବା ଯୋଗୁଁ ଓହ୍ଲାଇବାକୁ ସାହସ କରିପାରୁନଥିଲେ। ଫସିଥିବା ପର୍ଯ୍ୟଟକ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆକାଂକ୍ଷା ଓ ସମ୍ପର୍କୀୟ ଭଉଣୀ ଆୟୁଷୀ ପାହାଡ଼ ଉପରକୁ ସାହସର ସହ ଚଢ଼ି ଯାଇଥିଲେ। ପ୍ରଥମେ ଦୁଇ ଶିଶୁଙ୍କୁ ଉଦ୍ଧାର କରି ତଳକୁ ଓହ୍ଲାଇବା ପରେ ଫସି ରହିଥିବା ମହିଳା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ।
ଅମୂଲ୍ୟ ରତ୍ନ ସାହୁ। ମୋ ପରିବାରର ଅନ୍ୟ ସଦସ୍ୟମାନେ ସମସ୍ତେ ଗ୍ରୀଷ୍ମ ଛୁଟି କଟାଇବା ପାଇଁ ହିମାଚଳ ପ୍ରଦେଶର କୁଲ୍ଲୁ ମାନାଲି ଅଞ୍ଚଳକୁ ଯାଇଥିଲେ। କୁଲ୍ଲୁ ମାନାଲି ଅଞ୍ଚଳକୁ ଯେତେବେଳେ ସେମାନେ ଯାଇଥିଲେ, ସେମାନେ ବରଫାବୃତ ଅଞ୍ଚଳକୁ ଯାଇଥିଲେ, ଯେଉଁଠିକି ବରଫ ପଡ଼ିବାର ସେଇଟା ଗୋଟେ ସେମାନଙ୍କର ଇଚ୍ଛା ଥିଲା କି ସେ ଅଞ୍ଚଳରେ ବୁଲିକି ତାର ମଜା ନେବେ। ମାନାଲି ଠାରୁ ପାଖାପାଖି 60 କିଲୋମିଟର ଦୂରରେ ରୋହତାଙ୍ଗ ପାସ୍ ପାଖରେ ଅପରାହ୍ନ 2 ଘଣ୍ଟା ସମୟରେ ଯେତେବେଳେ ସେମାନେ ଗ୍ଲେସିୟର ପାଖରେ ଥିଲେ, ସେ ସମୟରେ ହଠାତ୍ ବର୍ଷା ହେଲା। ଟେମ୍ପରେଚର 6 ଡିଗ୍ରୀ ମାଇନସ୍ରେ ଥିଲା। ତାପରେ ହଠାତ୍ ଟେମ୍ପରେଚର କମିବାରେ ଲାଗିଲା, ଯାହାଫଳରେ ସେମାନେ ଅଣନିଶ୍ୱାସୀ ହେଇଗଲେ ଏବଂ ମୁହଁ ଲାଲ ପଡ଼ିଗଲା ଏବଂ ଜୀବନ ପ୍ରତି ବିପଦ ଦେଖାଦେଲା। ଏହି ସମୟରେ ସେମାନେ କିଭଳି ଭାବରେ ବରଫରୁ ସ୍ଥଳଭାଗକୁ ଆସିବେ, ସେଥିପାଇଁ ଉଦ୍ୟମ କଲେ। ଅନ୍ୟ ଅନେକ ପର୍ଯ୍ୟଟକ ଥିଲେ, ସମସ୍ତେ ସ୍ଥଳଭାଗକୁ ଯାଇଥିଲେ। ଏହି ସମୟରେ ରାଜସ୍ଥାନର ଗୋଟିଏ ପରିବାର ସେ ବରଫ ଭିତରେ ଫସିଥିଲେ। ସେମାନେ ବରଫରୁ ସ୍ଥଳଭାଗକୁ ଆସିପାରୁନଥିଲେ। ମୋ ଝିଅ ଆକାଂକ୍ଷା ସାହୁ ଆଉ ମୋ ଝିଆରୀ ଆୟୁଷୀ ସାହୁ, ଏ ଦୁଇ ଜଣ ଉଦ୍ୟମ କରି ସେମାନଙ୍କୁ ବରଫରୁ ଉଦ୍ଧାର କରିଥିଲେ ଏବଂ ପରେ ନିକଟସ୍ଥ ଗୋଟିଏ ଦୋକାନ ପାଖରୁ ସେମାନଙ୍କୁ ଯେଉଁ ଷ୍ଟୋଭ୍ ଥିଲା, ଷ୍ଟୋଭ୍ରେ ସେମାନଙ୍କୁ ସେକ ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ। ସେମାନେ କିଭଳି ଭାବରେ ସୁସ୍ଥାବସ୍ଥାକୁ ଫେରିବେ, ସେଥିପ୍ରତି ଉଦ୍ୟମ କରିଥିଲେ। ମୁଁ ନିଶ୍ଚିତ ଭାବରେ ଏ ଘଟଣା ନେଇ ଖୁସି ଆଉ ଗର୍ବିତ ଯେ ମୋ ଝିଅ ନିଜ ଜୀବନକୁ ବିପନ୍ନକୁ ନେଇ ଅନ୍ୟମାନଙ୍କୁ ସହାୟତା କରିଛି, ସେମାନଙ୍କୁ ରେସ୍କ୍ୟୁ କରିଛି। ନିଶ୍ଚିତ ଭାବରେ ଯେକୌଣସି ବି ମନୁଷ୍ୟ ବିପଦ ସମୟରେ ନିକଟରେ ଥିବା ବ୍ୟକ୍ତିବିଶେଷଙ୍କୁ ଉଦ୍ଧାର କରିବା, ସହାୟତା କରିବା ଗୋଟେ ମାନବିକତାର ପରିଚୟ। ସମସ୍ତେ ଏହା କରିବା ଉଚିତ।
ପ୍ରବଳ ବରଫପାତ ଓ ଥଣ୍ଡା ଯୋଗୁଁ ଦୁଇ ଶିଶୁଙ୍କ ମୁହଁ ଫୁଲି ଯାଇଥିଲା। ମହିଳା ପର୍ଯ୍ୟଟକ ଫସି ରହିଥିବା ସ୍ଥାନରେ ଥଣ୍ଡା ଓ ବରଫ ମାଡ଼ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସମୟରେ ଓଡ଼ିଆ ଝିଅ ଦେବଦୂତ ହୋଇ ତାଙ୍କୁ ଉଦ୍ଧାର କରିବାରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।